ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଅପଡେଟ୍। ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବକି ଭାରତ? ଏ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି ଭାରତର ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା। ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆସନ୍ତା ବର୍ଷ ଫେବୃଆରୀ ପାକିସ୍ତାନରେ ଅନୁଷ୍ଠିତ ହେବ ଚାମ୍ପିୟନ୍ସ ଟ୍ରଫି। ତେବେ ଏହି ମିନି ବିଶ୍ୱକପ୍ ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯିବ କି ନାହିଁ, ତାହାକୁ ନେଇ ବଡ଼ ଚର୍ଚ୍ଚା ଲାଗି ରହିଛି। ଏଥିମଧ୍ୟରେ ଏସବୁ ଭିତରେ ଭାରତର ଚାମ୍ପିୟନ୍ସ ଟ୍ରଫି ଆଭିମୁଖ୍ୟକୁ ନେଇ ବିସିସିଆଇ ବଡ଼ ଅପଡେଟ୍ ଦେଇଛନ୍ତି। ବିସିସିଆଇର ଉପସଭାପତି ରାଜୀବ ଶୁକ୍ଲା ପୂର୍ବଭଳି ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଯିବ କି ନାହିଁ, ତା ନେଇ ନିଷ୍ପତ୍ତି ଭାରତ ସରକାରଙ୍କ ଉପରେ ନିର୍ଭର କରେ ବୋଲି ସେ ଦୋହରାଇଛନ୍ତି। ସେହିପରି ଆମ ଟିମ୍ କୌଣସି ନିର୍ଦ୍ଦିଷ୍ଟ ଦେଶକୁ ଯିବା କିମ୍ବା କୌଣସି ନିର୍ଦ୍ଦିଷ୍ଟ ଦେଶକୁ ଯିବ ନାହିଁ, ତା'ର ନିଷ୍ପତ୍ତି ସରକାର ନିଅନ୍ତି। ଏହି ପ୍ରସଙ୍ଗରେ ବି ସରକାର ନିଷ୍ପତ୍ତି ନେବା ସହ ସରକାର ଯାହା କହିବେ ଆମେ ତାହାକୁ ପାଳନ କରିବାକୁ ବାଧ୍ୟ। କାନପୁରରେ ଚାଲିଥିବା ଭାରତ-ବାଂଲାଦେଶ ଟେଷ୍ଟ ଦେଖିବାକୁ ଆସିଥିବା ବେଳେ ରାଜୀବ ଶୁକ୍ଲା ଗଣମାଧ୍ୟମର ପ୍ରଶ୍ନରେ ଏପରି ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ଫେବୃଆରୀ 19ରୁ ମାର୍ଚ୍ଚ 9 ଯାଏଁ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ରାଜୀବ ଶୁକ୍ଲା କହିଛନ୍ତି, ଭାରତୀୟ ଟିମ୍ ପାକିସ୍ତାନ ଯିବ କି ନାହିଁ ତା'ର ନିଷ୍ପତ୍ତି ଏଯାଏଁ ହୋଇନି। କିନ୍ତୁ ଆମର ନୀତି ହେଲା ଅନ୍ତର୍ଜାତୀୟ ଟୁର୍ ପୂର୍ବରୁ ଆମେ ସବୁବେଳେ ସରକାରଙ୍କ ଅନୁମତି ନେଇଥାଉ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।